ବିଜୟ ପରେ ବି କାହିଁକି ହାରିଲା ଭାରତ? ଫାଇନାଲରେ ନର୍ଭସ ହୋଇଗଲେ କି ଟିମ ଇଣ୍ଡିଆ ପ୍ଲେୟର, ନା ଓଭର କନଫିଡେନ୍ସ ସାଜିଲା ହାରିବାର ଘାତକ କାରଣ? କଣ ସବୁ ତ୍ରୁଟି କଲା ଭାରତୀୟ ଟିମ୍? ସମସ୍ତେ ଭାବୁଥିଲେ ଜିତିବାର ଇତିହାସ ସୃଷ୍ଟି କରିବ ଭାରତୀୟ ଟିମ୍। ହେଲେ ସମସ୍ତ ଆଶାକୁ ଧୂଳିସାତ କରି ହାରିବାର ବିପର୍ଯ୍ୟୟ ସୃଷ୍ଟି କଲା ଭାରତ। ଆଇସିସି ବିଶ୍ୱକପ୍ 2023ରେ ବିସ୍ଫୋରକ ଆରମ୍ଭ କରିଥିବା ଭାରତୀୟ ଦଳ ଫାଇନାଲ ପର୍ଯ୍ୟାୟ ଗୋଟିଏ ବି ମ୍ୟାଚ୍ରେ ପରାଜୟ ହୋଇନାହିଁ। ଟୁର୍ଣ୍ଣାମେଣ୍ଟରେ ସମସ୍ତ 10ଟି ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଥିଲେ ଇଣ୍ଡିଆ ଟିମ୍। ଏଭଳି ପରିସ୍ଥିତିରେ ଭେଟେରାନଙ୍କ ସମେତ ପ୍ରଶଂସକମାନେ ମଧ୍ୟ ଅନୁଭବ କରିଥିଲେ ଯେ ବିଶ୍ୱକପ୍ ଟାଇଟଲ ଜିତି ଭାରତୀୟ ଦଳ ଇତିହାସ ସୃଷ୍ଟି କରିବ। କିନ୍ତୁ ଏହା ହୋଇପାରିଲା ନାହିଁ। ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଦଳର ଟକ୍କର ପାଞ୍ଚ ଥର ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ଟିମ୍ ସହିତ ହୋଇଗଲା। ଏହି ମୁକାବିଲାରେ ବିଜୟ ରଥ ଉପରେ ଚଢ଼ୁଥିବା ଭାରତୀୟ ଦଳ ସମ୍ପୂର୍ଣ୍ଣ ଅଳସୁଆ ନଜର ଆସୁଥିଲେ। ବ୍ୟାଟିଂ ଏବଂ ବୋଲିଂ ସହିତ ଦଳ ଫିଲ୍ଡିଂରେ ମଧ୍ୟ ଫ୍ଲପ୍ ହୋଇଥିବା ନଜର ଆସିଛି। ଟସ୍ ହାରି ଭାରତୀୟ ଟିମ୍ 240 ରନ୍ ସ୍କୋର କରି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ଅଲ୍ ଆଉଟ୍ ହୋଇଥିଲେ। ଏହାପରେ ଅଷ୍ଟ୍ରେଲିଆ ଟିମ୍ 4 ୱିକେଟ୍ ହରାଇ ମ୍ୟାଚ୍ ଏବଂ ଟାଇଟଲ ଜିତିଥିଲେ। ଏହି ମ୍ୟାଚ୍ରେ ପାଞ୍ଚଟି ବଡ଼ କାରଣ ଥିଲା, ଯାହା ଟିମ୍ ଇଣ୍ଡିଆକୁ ଫାଇନାଲରେ ପଛରେ ପକାଇ ଦେଇଥିଲା। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ସେହି ପାଞ୍ଚଟି କାରଣ। ସବୁଠୁ ବଡ଼ କଥା ହେଉଛି, ଓପନର ଶୁଭମନ ଗିଲ୍ ଏହି ଫାଇନାଲ ମ୍ୟାଚ୍ର ଚାପ ସହିପାରିଲେ ନାହିଁ। ଭାରତୀୟ ଟିମ୍କୁ 30 ରନ୍ରେ ଗିଲ୍ଙ୍କ ରୂପରେ ପ୍ରଥମ ଝଟକା ଲାଗିଥିଲା। 7ଟି ବଲ୍ରେ 4 ରନ୍ କରି ଗିଲ୍ ଆଉଟ୍ ହୋଇଥିଲେ। ଏହା ଟିମ୍ ପାଇଁ ବଡ଼ ଝଟକା ଥିଲା। ଯଦି ଗିଲ୍ ଆଉ କିଛି ରନ୍ ସ୍କୋର କରିଥାନ୍ତେ, ତେବେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ଏକ ବଡ଼ ପାର୍ଟନରସିପ୍ ହୋଇଥାନ୍ତା। ପୂର୍ବରୁ 10ଟି ମ୍ୟାଚ୍ରେ ଓପନିଂ ଯୋଡ଼ିର ଭଲ ପ୍ରଦର୍ଶନ ଭାରତୀୟ ଦଳର ବିଜୟର ପ୍ରମୁଖ କାରଣ। ଏଭଳି ପରିସ୍ଥିତିରେ ଗିଲ୍ ପ୍ରଥମରୁ ଆଉଟ୍ ହେବା ପ୍ରମୁଖ କାରଣ ଥିଲା, ଯେଉଁଥିପାଇଁ ଏକ ବଡ଼ ସ୍କୋର ହୋଇପାରିଲା ନାହିଁ। ଗିଲ୍ଙ୍କ ପରେ 67 ସ୍କୋରରେ ରୋହିତ ଶର୍ମାଙ୍କ ରୂପରେ ଦ୍ୱିତୀୟ ଝଟକା ଲାଗିଥିଲା। ଏହାପରେ 81 ସ୍କୋରରେ ଶ୍ରେୟସ ଆୟରଙ୍କ ରୂପରେ ତୃତୀୟ ଏବଂ ଶକ୍ତ ଝଟକା ଲାଗିଥିଲା। ଏହାପରେ ଭାରତୀୟ ଟିମ୍ ଅସୁବିଧାର ସମ୍ମୁଖୀନ ହେବାକୁ ଲାଗିଲା। ଏହିଠାରୁ ବିରାଟ କୋହଲି ଏବଂ କେଏଲ୍ ରାହୁଲ ମିଳିତ ଭାବେ ଇନିଂସ ଦାୟିତ୍ୱ ନେଇଥିଲେ, କିନ୍ତୁ ରନ୍ ହାରକୁ ସ୍ଲୋ କରିଦେଇଥିଲେ। ଚତୁର୍ଥ ୱିକେଟ୍ ପାଇଁ କୋହଲି ଏବଂ ରାହୁଲ 109 ବଲ୍ରେ 67 ରନ୍ର ପାର୍ଟନରସିପ୍ କରିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ଏକ ବଡ଼ କଥା ହେଲା, 11ରୁ 40 ଓଭର ମଧ୍ୟରେ କେବଳ ଦୁଇଟି ଚୌକା ମାରିଥିଲେ। ଏହି ଦୁଇଟି ଚୌକା କେଏଲ୍ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ଆସିଥିଲା। ଏଥିରେ ବଡ଼ କଥା ହେଉଛି, ଏହି ସମୟ ମଧ୍ୟରେ କୋହଲି, ରାହୁଲ, ରବୀନ୍ଦ୍ର ଜାଡେଜା ଏବଂ ସୂର୍ଯ୍ୟକୁମାରଙ୍କ ଭଳି ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂ କରିବାକୁ ଆସିଥିଲେ। ମ୍ୟାଚ୍ରେ ଥିବା ସମସ୍ତେ ଚାପରେ ଥିବା ଜଣାପଡ଼ୁଥିଲା। ଏତେ ଧୀରେ ବ୍ୟାଟିଂ ହେତୁ ଭାରତୀୟ ଦଳ କେବଳ 240 ସ୍କୋର କରିପାରିଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲି 63 ବଲ୍ରେ 54 ରନ୍ର ଇନିଂସ ଖେଳି ଦଳର ନେତୃତ୍ୱ ନେଇଥିଲେ। ତାଙ୍କ ବ୍ୟତୀତ କେଏଲ୍ ରାହୁଲ 107 ବଲ୍ରେ 66 ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟକୁମାର 28ଟି ବଲ୍ରେ 18 ରନ୍ ସଂଗ୍ରହ କରିଥିଲେ। ଜାଡେଜା 22ଟି ବଲ୍ ଖେଳି ମାତ୍ର 9 ରନ୍ ସ୍କୋର କରିଥିଲେ। କୋହଲି, ରାହୁଲ ଏବଂ ରୋହିତଙ୍କ ବ୍ୟତୀତ କୌଣସି ବ୍ୟାଟ୍ସମ୍ୟାନ୍ ପୁରା ମ୍ୟାଚ୍ରେ ନିଜର ପ୍ରତିଭା ପ୍ରଦର୍ଶନ କରିପାରିଲେ ନାହିଁ। ଫାଇନାଲରେ ଚାପକୁ ସହ୍ୟ କରିନପାରି ସମସ୍ତେ ଫ୍ଲପ୍ ନଜର ଆସିଥିଲେ। ଓପନର ଗିଲ୍ ଏବଂ ରୋହିତ ଆଉଟ୍ ହେବା ପରେ ଶ୍ରେୟସକୁ ନମ୍ବର 4ରେ ଦାୟିତ୍ୱ ନେବାକୁ ପଡ଼ିଲା, କିନ୍ତୁ ସେ 4 ରନ୍ କରି ପାଭଲିୟନ ଫେରିଥିଲେ। ଏହାପରେ ଷଷ୍ଠ ନମ୍ବରରେ ରବୀନ୍ଦ୍ର ଜାଡେଜା ଏବଂ ତାଙ୍କ ପରେ 7 ନମ୍ବରରେ ସୂର୍ଯ୍ୟକୁମାର ବ୍ୟାଟିଂ ପାଇଁ ଆସିଥିଲେ, କିନ୍ତୁ ସେମାନଙ୍କ ଅବସ୍ଥା ଆହୁରି ଖରାପ ଥିଲା। ଏହିଭଳି ସ୍ପଷ୍ଟ ନଜର ଆସିଥିଲା କି ବିଶ୍ୱକପ୍ ଫାଇନାଲ ଭଳି ବଡ଼ ମ୍ୟାଚ୍ର ଚାପକୁ ସହ୍ୟ କରିପାରିନଥିଲେ। ଯଦି ଏହି ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ କେହି ବି କ୍ରିଜ୍ରେ ଭଲ ରନ୍ ହାରରେ ସ୍କୋର କରିଥାନ୍ତେ, ତେବେ ହୁଏତ ମ୍ୟାଚ୍ର ଫଳାଫଳ ଭିନ୍ନ ହୋଇଥାନ୍ତା। ଯେତେବେଳେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ 241 ରନ୍ର ଟାର୍ଗେଟ ଦେଇଥିଲା, ସେତେବେଳେ ପ୍ରଶଂସକଙ୍କ ଆଶା ବୋଲରଙ୍କ ଉପରେ ଥିଲା। ଏଠାରେ ମହମ୍ମଦ ସାମି ଗୋଟିଏ ୱିକେଟ୍ ଏବଂ ବୁମରା ଦୁଇଟି ୱିକେଟ୍ ନେଇ ତହଲକା ମଚାଇଥିଲେ। ଅଷ୍ଟ୍ରେଲିଆ 47 ରନ୍ରେ 3 ୱିକେଟ୍ ହାରିଥିଲା। ଏଠାରୁ ମ୍ୟାଚ୍ ଭାରତ ହାତରେ ଥିବା ପରି ମନେ ହେଉଥିଲା। ରୋହିତ ଶର୍ମା, ବୁମରା, ସାମିଙ୍କ ପରେ ତୃତୀୟ ଏବଂ ଚତୁର୍ଥ ବୋଲର ଭାବେ ସ୍ପିନର ଜାଡେଜା, କୁଲଦୀପ ଯାଦବଙ୍କୁ ପଠାଇଥିଲେ। କିନ୍ତୁ ଉଭୟ ବୋଲର ଫ୍ଲପ୍ ହୋଇଥିବା ନଜର ଆସିଥିଲେ। ଦୁହେଁ ନିଜର ପୁରା ଓଭର ଶେଷ କରିଥିଲେ ଏବଂ ଗୋଟିଏ ବି ୱିକେଟ୍ ନେଇନଥିଲେ। ଜାଡେଜା 43 ରନ୍ ଏବଂ କୁଲଦୀପ 56 ରନ୍ ଦେଇଥିଲେ। ଯଦି ଉଭୟ ଗୋଟାଏ ଲେଖାଏଁ ୱିକେଟ୍ ନେଇଥାନ୍ତେ, ତେବେ ମ୍ୟାଚ୍ ଫଳାଫଳର ଆଶା ଭାରତ ସପକ୍ଷରେ ରହିଥାନ୍ତା। ସ୍ପିନରଙ୍କ ଫ୍ଲପ୍ ହେବା ମଧ୍ୟ ମ୍ୟାଚ୍ ହାରିବାର ବଡ଼ କାରଣ। କ୍ୟାପ୍ଟେନ୍ ରୋହିତ ଶର୍ମା ମହମ୍ମଦ ସିରାଜଙ୍କୁ ପଞ୍ଚମ ବିକଳ୍ପ ଭାବେ ରଖିଥିଲେ। କ୍ୟାପ୍ଟେନ୍ ଇନିଂସର 17ତମ ଓଭର ସିରାଜଙ୍କୁ ଦେଇଥିଲେ। ତାପରେ କଙ୍ଗାରୁ ଟିମ୍ 16 ଓଭରରେ 3 ୱିକେଟ୍ ପାଇଁ 87 ରନ୍ ସଂଗ୍ରହ କରିଥିଲା। ଯଦି ସିରାଜ ଏଠାରେ ଗୋଟିଏ ସଫଳତା ହାସଲ କରିଥାନ୍ତେ, ତେବେ ମ୍ୟାଚ୍ ବଦଳି ପାରିଥାନ୍ତା, କାରଣ ଏହି ସମୟରେ ମୁକାବିଲା ଭାରତ ନିୟନ୍ତ୍ରଣରେ ଥିବା ଜଣାପଡ଼ୁଥିଲା। କିନ୍ତୁ ଏଥିରେ ଆଉ ଗୋଟିଏ କଥା ମଧ୍ୟ ଅଛି କି ରୋହିତ ଏତେ ବିଳମ୍ବରେ ସିରାଜଙ୍କୁ ଆଣିବାର ନଥିଲା। ଯେତେବେଳେ ସାମି ଏବଂ ବୁମରା 47 ରନ୍ରେ 3 ୱିକେଟ୍ ନେଇ ଚାପ ସୃଷ୍ଟି କରିଥିଲେ, ସେତେବେଳେ ରୋହିତ ଏକ ସ୍ପିନର ସହିତ ସିରାଜଙ୍କୁ ବୋଲିଂରେ ଲଗାଇ ପାରିଥାନ୍ତେ। ସେ ଯାହା ବି ହେଉ, କିନ୍ତୁ ସିରାଜ ଆବଶ୍ୟକ ସମୟରେ ୱିକେଟ୍ ନେଇପାରିନଥିଲେ। ସେ ଶେଷରେ ଗୋଟିଏ ୱିକେଟ୍ ନେଇଥିଲେ, ସେତେବେଳେ ମ୍ୟାଚ୍ ହାତରୁ ଖସି ସାରିଥିଲା। ସିରାଜ ମ୍ୟାଚ୍ରେ 7 ଓଭରରେ 45 ରନ୍ କରିଥିଲେ ଏବଂ ଗୋଟିଏ ୱିକେଟ୍ ନେଇଥିଲେ। ଏହାର ଅର୍ଥ ସିରାଜ ମହଙ୍ଗା ବୋଲି ପ୍ରମାଣିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।